ଜିଜ୍ଞାସା। ଜିଜ୍ଞାସା ପ୍ରଶ୍ନ ନୁହେଁ କି ବିବାଦ ପାଇଁ ଉତ୍ସୁକତା ନୁହେଁ। ଜିଜ୍ଞାସା ତ ବାସ୍ ଜ୍ଞାନ ପାଇଁ ଅଭୀପ୍ସା, ଡାକ ଓ ତ୍ୱରା ଅଟେ। ଶିଷ୍ୟ ଓ ସଦ୍ଗୁରୁଙ୍କ ମଧ୍ୟରେ ସମ୍ବାଦର ସେତୁ ଅଟେ। ସଦ୍ଗୁରୁ ନା ତ ପ୍ରଶ୍ନରେ ସନ୍ତୁଷ୍ଟ ହୁଅନ୍ତି ନା ବିବାଦରେ। ସେ ତ ଜିଜ୍ଞାସା ଓ ଜିଜ୍ଞାସୁ ପାଇଁ ପ୍ରତୀକ୍ଷାରତ ଥାଆନ୍ତି। ଦୁନିଆରେ ଚାରି ପ୍ରକାର ଲୋକ ଦେଖାଯାଆନ୍ତି: ମୂଢ଼, ଅଜ୍ଞାନୀ, ମୁମୁକ୍ଷୁ ଓ ଜ୍ଞାନୀ। ଏହିପରି ଜିଜ୍ଞାସୁ ମଧ୍ୟ ଚାରି ପ୍ରକାରର। ମୂଢ଼ମାନଙ୍କ ପାଇଁ ତ ଜିଜ୍ଞାସା ଜନ୍ମ ହୋଇନଥାଏ। ଏମାନେ ଜିଜ୍ଞାସା ସହିତ ଅପରିଚିତ। ସତକଥା ହେଲା, ମୂଢ଼ ଏତେ ମୂର୍ଚ୍ଛିତ ଯେ ତା'ର ଜିଜ୍ଞାସା ସହିତ କୌଣସି ପରିଚୟ ନଥାଏ। ଜ୍ଞାନ ସମ୍ଭବ ବୋଲି ମୂଢ଼ ମାନିନଥାଏ। ସେ ତ କେବଳ ପଶୁବତ ଜୀବନଯାପନ କରିଥାଏ। ଅଜ୍ଞାନୀ ସର୍ବଦା ଔଦ୍ଧତ୍ୟରେ ବୁଡ଼ି ରହିଥାଏ। ସେ ନଇଁବା ଜାଣିନଥାଏ। ସମ୍ପୂର୍ଣ୍ଣ ଜ୍ଞାନର ଅଧୀଶ୍ୱର ବୋଲି ଅଜ୍ଞାନୀ ନିଜକୁ ଭାବିଥାଏ। ତାକୁ ଭଲା କିଏ ବୁଝେଇବ? ଅଜ୍ଞାନୀ ଯଦି କେବେ ପଚାରେ ତ ଅନ୍ୟକୁ ଭୁଲ ପ୍ରମାଣିତ କରିବା ପାଇଁ ପଚାରିଥାଏ। କାରଣ ଅଜ୍ଞାନୀ ମାନିଥାଏ ଯେ ସେ ସବୁକିଛି ଜାଣିଛି। ଦେଖିବା ଏହାଙ୍କୁ ଜଣାଅଛି ନା ନାହିଁ। ଅଜ୍ଞାନୀ ସର୍ବଦା ପରୀକ୍ଷା ପାଇଁ ପଚାରିଥାଏ। ତା ଭିତରେ ପ୍ରଶ୍ନ ତ ଉଠେ, କିନ୍ତୁ ଜିଜ୍ଞାସା ଅଙ୍କୁରିତ ହୋଇନଥାଏ। ମୁମୁକ୍ଷୁର ସ୍ଥିତି ଏହି ଦୁହିଁଙ୍କଠାରୁ ଭିନ୍ନ। ମୁମୁକ୍ଷୁ ମଧ୍ୟରେ ମୋକ୍ଷର ଆକାଂକ୍ଷା ନିହିତ। ମୁମୁକ୍ଷୁ ବର୍ତ୍ତମାନ ମୋକ୍ଷ ପାଖରେ ପହଞ୍ଚିଥାଏ, କିନ୍ତୁ ସେ ଜ୍ଞାନୀ ନୁହେଁ। ସେ ମୋକ୍ଷ ପ୍ରତି ପିଠି କରି ଠିଆ ହୋଇନଥାଏ, ତେଣୁ ମୂଢ଼ ନୁହେଁ। ସେ ଔଦ୍ଧତ୍ୟରେ ପରିପୂର୍ଣ୍ଣ ନୁହେଁ। ସେ ସରଳ ଓ ବିନମ୍ର। ମୁମୁକ୍ଷୁର ଅର୍ଥ ହେଲା ତା'ର ଜିଜ୍ଞାସା ଅତି ସରଳ। ନା ତ ମୂଢ଼ତା ଦ୍ୱାରା ଅପବିତ୍ର ହୋଇଥାଏ, ନା ଅଜ୍ଞାନପୂର୍ଣ୍ଣ ଧାରଣାଗୁଡ଼ିକ ଦ୍ୱାରା ବିକୃତ। ଏଠାରେ ଜିଜ୍ଞାସାର ଶୁଦ୍ଧତମ ସ୍ୱରୂପ ଉପସ୍ଥିତ ଥାଏ। ଜ୍ଞାନୀର ଜିଜ୍ଞାସା ତ ନିଶବ୍ଦ। କହିବାକୁ ଗଲେ ଜ୍ଞାନୀର ଜିଜ୍ଞାସା ତ ଜିଜ୍ଞାସା ହୋଇନଥାଏ। ସେ ଜାଣିନେଇଛି, ଜାଣିବା ପାଇଁ କିଛି ବାକି ନାହିଁ। ସେ ତ ପହଞ୍ଚି ଯାଇଛି, ଶାନ୍ତ ହୋଇଛି, ଘରକୁ ଫେରି ଆସିଛି, ବିଶ୍ରାମ ପାଇଁ ଆସିଯାଇଛି। ଏହାର ଅର୍ଥ ନୁହେଁ ଯେ ଜ୍ଞାନୀ ଶିଖିବା ପାଇଁ ପ୍ରସ୍ତୁତ ନୁହେଁ। ଜ୍ଞାନୀ ତ ସରଳ, ଛୋଟ ପିଲାଙ୍କ ଭଳି ହୋଇଥାଏ। ସବୁବେଳେ ଶିଖିବା ପାଇଁ ଉତ୍ସୁକ ଥାଏ। ଜ୍ଞାନୀ ଜ୍ଞାନକୁ ସଂଗୃହୀତ କରେ ନାହିଁ, ସେ ତ ଜ୍ଞାନର କ୍ଷମତାକୁ ଉପଲବ୍ଧ ହୋଇଥାଏ। ଜ୍ଞାନୀର ପ୍ରକୃତ ଅର୍ଥ ହେଲା ଯିଏ ଜାଣିବା ପାଇଁ ଚତୁର୍ଦିଗରୁ ଖୋଲା, ଯାହାର କେଉଁଠି କୌଣସି ହଠ, ଭୟ ଅଥବା ଆଗ୍ରହ ନଥାଏ। ଜ୍ଞାନୀର ପ୍ରକୃତ ଅର୍ଥ ହେଉଛି ଧ୍ୟାନୀ। ଯିଏ ଧ୍ୟାନପୂର୍ଣ୍ଣ ସେ ହିଁ ଜ୍ଞାନପୂର୍ଣ୍ଣ। ଅଖଣ୍ଡ ଜ୍ୟୋତି, ଜାନୁଆରୀ 2016।